ବ୍ରହ୍ମପୁର ବିଜିପୁରରେ ବ୍ରାଉନ୍ ସୁଗାର କାରବାର ଯୋଜନା ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। 47 ଗ୍ରାମ ବ୍ରାଉନ୍ ସୁଗାର ଜବତ, 2 ଗିରଫ। ହଟିଲା ଆଠଗଡ଼ ମୁଣ୍ଡଳି ଟୋଲ୍ ଗେଟ୍। କ୍ୟାବିନେଟ୍ ମୋହର ପରେ ଟୋଲ୍ ଗେଟ୍ ଉଚ୍ଛେଦ। ଯାତ୍ରୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଅଧପନ୍ତରିଆ ମେଗା ପାନୀୟ ଜଳ ପ୍ରକଳ୍ପ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଉପର ବଟିରା ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀଙ୍କ ଚେତାବନୀ। ଏବଂ ଦିନକ ପରେ ନୂଆଖାଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ କର୍ମବାହାଲ କିଷାନ ସମ୍ପ୍ରଦାୟଙ୍କ ମଧ୍ୟରେ ନୂଆଖାଇକୁ ନେଇକି ଉତ୍ସାହ ଜୋରଦାର। ସେପଟେ ସୁବର୍ଣ୍ଣପୁରରେ ବୁଣାକାର ନୂଆ ବସ୍ତ୍ର ତିଆରି କରିବାରେ ବ୍ୟସ୍ତ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।